ଆକ୍ଚୁଆଲି ଆମର ଫିଲ୍ମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଇପାରୁନି। ତାର ବଡ଼ କାରଣ, ମୂଳ କାରଣ ହେଉଛି ଯେ ଲୋକମାନଙ୍କୁ ଲାଗୁଛି ଫିଲ୍ମ ଇଣ୍ଡଷ୍ଟ୍ରି ନା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକମାନେ ଅଧିକ କଷ୍ଟ କରୁନାହାନ୍ତି, ପରିଶ୍ରମ କରୁନାହାନ୍ତି।
copy।
ଏ ଖାଲିଟାରେ ଖାଲିଟାରେ ଗୋଟେ କରିଦେଉଛନ୍ତି, କପି କରିଦେଉଛନ୍ତି। ସେଇଟା ବି ସତ, କେଉଁ କେଉଁ ଜାଗାରେ ହେଉଛି କପି ଫିଲ୍ମ, କିନ୍ତୁ ଗଲାଣି ସେ ଟାଇମ୍। ଆପଣଙ୍କୁ ଲାଗୁଛି ଆପଣ ଏତେ ଶୋଧିଲା ପରେ ଆଉ ଲୋକଙ୍କର ସାହସ ହେବ କପି ଫିଲ୍ମ କରିବା ପାଇଁ?
ଜମା ନାହିଁ।
କରୁଥିବେ କିଛିଟା ଲୋକ, ଗାଲୁଆ ଲୋକ ଅଛନ୍ତି, ସେମାନେ କରୁଥିବେ, ବଟ୍ ଅନେକ ଭଲ ଲୋକ ଅଛନ୍ତି। ଆମ ଟିମ୍ରେ ଯେମିତି ଲୋକ ଅଛନ୍ତି, ସେମାନେ ତ ବହୁତ ଚେଷ୍ଟା ଚଲେଇଛନ୍ତି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମର ମହୁରତ ହେଇଛି। ଫିଲ୍ମ ନାଁ ହେଉଛି କାଇଁଚ ମାଳି। ଆମ ପାଖରେ ଅଛନ୍ତି ସମସ୍ତଙ୍କର ଫେଭରେଟ୍ ହିରୋ, ଆମର ଡାଇନାମିକ୍ ହିରୋ ମିଷ୍ଟର ମଣ୍ଟୁ ଭାଇ। ଆସନ୍ତୁ କଥାବାର୍ତ୍ତା କରିବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ସମସ୍ତଙ୍କୁ ନମସ୍କାର। ଶ୍ରୀରାମ ଭଲ ମାନେ ସମସ୍ତେ ଭଲ।
ବାସ୍ ଭାଇ, ଏମିତି ଚେଷ୍ଟା କରିବା କଥା, ବାସ୍ ଟିକେ ଲୁକ୍ ଆଉଟ୍, ମାନେ ଆପଣଙ୍କୁ ଶିଖିଛି ଭାଇ, ସେଇ ସାଇକେଲ ଚଲେଇକି ଆପଣଙ୍କୁ ଦେଖା କରିବା, ଆସ୍ତେ ଆସ୍ତେ ଯୋଉ ବଡ଼ ହବା, ପାଠ ପଢ଼ିବା, ତାପରେ ମଣିଷ ହବା।
ସମସ୍ତେ ଗୋଟିଏ ଜାଗାର ତ ଏକାଥରେ ମିଶିକି ବଢ଼ିଛେ, ଆଉ ତ ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଅଛି, ସେମିତି ଥିବା।
ସବୁବେଳେ ସବୁବେଳେ। ଭାଇ, କାହାଣୀ କ'ଣ ରହିଛି ଆପଣଙ୍କ ଫିଲ୍ମର କାଇଁଚ ମାଳି?
ଯେମିତିକି ଟାଇଟେଲ୍ ଅଛି କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ। ତ ଟ୍ୟାଗଲାଇନ୍ରୁ ଜଣାପଡ଼ୁଛି ଆମ ଓଡ଼ିଆ ମାଟିର କଥା, ଆମ ଓଡ଼ିଶାର କଥା, ଆମ ଓଡ଼ିଆ ପୁଅର କଥା, ଆମ ଓଡ଼ିଆ ଘରର କଥା, ଆଉ ଆମ ମାଟିର କଥା। ତ ସେମିତି ଗୋଟେ କାହାଣୀକୁ ନେଇକି ଡାଇରେକ୍ଟର ମହେଶ ହାଜରା ଭାଇ ଆଉ ପ୍ରଡ୍ୟୁସର ସତ୍ୟଜିତ ଭାଇ ଗୋଟେ ପ୍ରୟାସଟେ କରୁଛନ୍ତି ଗୋଟେ ଓଡ଼ିଆ ଦର୍ଶକଙ୍କୁ ଗୋଟେ ଟିପିକାଲ ଓଡ଼ିଆ ଫିଲ୍ମଟେ ଭେଟି ଦେବା ପାଇଁ। ଆଉ ମୁଁ ସେଥିରେ ଅଭିନୟ କରିବାର ସୁଯୋଗ ପାଇଛି, ସେଥିପାଇଁ ଧନ୍ୟବାଦ ସେମାନଙ୍କୁ। ଆଉ ମୁଁ କାହାଣୀଟି ଯେବେ ମୁଁ ଶୁଣିଥିଲି, ମୋତେ ବହୁତ ଇମୋସନାଲ୍ ଲାଗିଥିଲା, କାହିଁକିନା ଯେହେତୁ ଆମେ ସମସ୍ତେ ଗାଁରେ ଜନ୍ମ ଆଉ ଗାଁରୁ ବଢ଼ିଛେ, ତ ସେ ଗାଁର କଥା,
ଛୋଟ ମୋର ଗାଁଟି।
ବାପାକୁ ଭଲ ପାଉଥିବା ପୁଅଟେ, ମାଆକୁ ଭଲ ପାଉଥିବା ପୁଅଟେ, ଭଉଣୀକୁ ଭଲ ପାଉଥିବା ଭାଇଟେ, ପ୍ରେମିକାକୁ ଭଲ ପାଉଥିବା ପ୍ରେମିକଟେ, ତ ସେଇଭଳିଆ ଗୋଟେ କାହାଣୀ ଆଉ ବହୁତ ସୁନ୍ଦର କାହାଣୀ। ଆଉ ଯେବେ ଆସିବ ପର୍ଦ୍ଦାକୁ, ଆଉ ମେକିଂରେ ତ କିଛି ଚେଷ୍ଟା ଚାଲିଛି ଯେ ଭଲ ହେବ। ଆଜିଠୁ ସୁଟିଂ ଆରମ୍ଭ। ଆଉ ଚେଷ୍ଟା କରିବେ ସମସ୍ତେ, ଟିମ୍ ଭଲ ଚେଷ୍ଟା କରିବେ କରିବା ପାଇଁ। ଯେବେ ପର୍ଦ୍ଦାକୁ ଆସିବ, ଆଶା କରିବୁ ଆପଣମାନେ ସମସ୍ତେ ଦେଖିବେ ଆଉ ଏମାନେ ନିରାଶ କରିବେନି, ଭଲ ଲାଗିବ ନିଶ୍ଚିନ୍ତ।
ଆଚ୍ଛା ଭାଇ, ଏଇ ଫିଲ୍ମରେ ଅଛନ୍ତି ନମ୍ରତା ଥାପା ଅଛନ୍ତି ଏବଂ ସୁପ୍ରିୟା ଅଛନ୍ତି। ଆପଣଙ୍କର ହିରୋଇନ୍ କିଏ?
ନମ୍ରତା ଥାପା ଆକ୍ଚୁଆଲି ମୋର ଭଉଣୀ, ଆଉ ସୁପ୍ରିୟା ହେଉଛନ୍ତି ହିରୋଇନ୍। ଆଉ ତ ବହୁତ ବଢ଼ିଆ, ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି ଆଉ ବହୁତ ଖୁସି। ଭଲ ଟିମ୍, ଗୋଟେ ବହୁତ ବଢ଼ିଆ ଟିମ୍ ଆକ୍ଚୁଆଲି। ପ୍ରଡକ୍ସନ୍ ଟିମ୍ ଠୁ ନେଇକି ଡାଇରେକ୍ଟର ପର୍ଯ୍ୟନ୍ତ ସବୁ ହୋମ୍ ଟିମ୍ ଆମେ ମିଶିକି ବଢ଼ିଛୁ ଆଉ ସମସ୍ତେ ଲାଇକ୍ ଫ୍ୟାମିଲି। ଆଉ ରବି ଭାଇ ହୁଅନ୍ତୁ, ହାଜରା ଭାଇ ହୁଅନ୍ତୁ, ଆଉ ସବୁ ଆର୍ଟିଷ୍ଟ, ଯେତେକ 30 ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ଭଲ କଳାକାର ଅଛନ୍ତି। ଆଉ ସମସ୍ତଙ୍କଠୁ ମାନେ କେମିତି ଅଶ୍ରୁ ସାର୍ ହୁଅନ୍ତୁ, ବ୍ରଜ ଭାଇ ହୁଅନ୍ତୁ, ସବୁ ବହୁତ ସିନିୟର, ପ୍ରିୟଙ୍କା ବାପା ବହୁତ ସିନିୟର। ତ କିଛି ସୁଯୋଗ ମିଳିବ ଶିଖିବା ପାଇଁ। ଆଉ ନିଶ୍ଚିତ ଭାବରେ ଯେହେତୁ ସମସ୍ତେ ଟିମ୍ ଭଲ ଅଛନ୍ତି, କାମ ଭଲ ବାହାରିବ ବୋଲି ମୋର ଆଶା।
ଆଚ୍ଛା ଭାଇ, କାଇଁଚ କିଏ, ମାଳି କିଏ?
ସେଇଟା ଫିଲ୍ମ ଦେଖିଲେ ଲୋକ ଜାଣିପାରିବେ ଆକ୍ଚୁଆଲି କାଇଁଚ କିଏ, ମାଳି କିଏ। ଆଉ ତ କାଇଁଚ ଯେଉଁ ଶବ୍ଦଟା ଯେଉଁମାନେ ଗାଁରେ ସେମାନେ ବୁଝିପାରୁଥିବେ, ଟାଉନରେ ବି ସମସ୍ତେ ବୁଝିପାରୁଥିବେ। କାଇଁଚ ଯେଉଁ ଜିନିଷଟା, ଯେଉଁ ଫଳଟା, ତ ତାକୁ ଗୁନ୍ଥିଲା ପରେ ମାଳି ତିଆରି ହୁଏ। ତ ଏଇଟାରେ ଗୋଟେ ଗାଁରେ ଗୋଟେ କାଇଁଚ ମାଳି, କାଇଁଚ ମାଳି ଗୋଟେ ଇମୋସନାଲ୍ କାହାଣୀ ଅଛି, ତ ସେଇଟାକୁ ନେଇକି ଚାଲିଛି ଫିଲ୍ମ।
ତ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଶେଷ ପ୍ରଶ୍ନ?
ଦର୍ଶକମାନଙ୍କୁ ସେ ତ ଭଗବାନ, ଆଉ ଖାଲି ଏତିକି କହିବି, ଭଲ ପାଇବା ଦେଇଛନ୍ତି ଆଉ ସେ ଭଲ ପାଇବା ରଖିଥାନ୍ତୁ। ଆଉ ଏବେ ଫିଲ୍ମଟି ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଜି ମୁଁ ବି ନିଜେ ଦର୍ଶକ, ଜଣେ ଦର୍ଶକ, ତ ଦର୍ଶକ ଭାବରେ ମୁଁ ଷ୍ଟୋରି ଶୁଣିକି ଯଦି ଲାଗିଛି, ଆପଣଙ୍କୁ ଫିଲ୍ମଟି ଭଲ ଲାଗିବ।
ଆମ ପାଖରେ ଅଛନ୍ତି ଅଭିନେତ୍ରୀ ସୁପ୍ରିୟା, ଆସନ୍ତୁ କଥାବାର୍ତ୍ତା କରିବା। ହାଇ ସୁପ୍ରିୟା, କ'ଣ ଖବର, କେମିତି ଅଛ?
ତମେ ଏତେ ଫାଷ୍ଟ ଫାଷ୍ଟ, ଏତେ ଷ୍ଟାଇଲିଶ ୱେରେ କଥା ହଉଛ, ମୁଁ କନଫ୍ୟୁଜ ହେଇଯାଉଛି କ'ଣ କହିବି।
ଷ୍ଟାଇଲ ମୋର ତ ମାନେ 10 ବର୍ଷ ଧରି ପୁରା ରିପୋର୍ଟିଂ କରିବା ଷ୍ଟାଇଲ ପୁରା ଚେଞ୍ଜ ହେଇଗଲାଣି।
ଆବସଲ୍ୟୁଟଲି। ତମେ ଅପ୍ ଟୁ ଡେଟ୍ ହଉଛ as an actor, I should also ସେଇ ବିଟ୍ରେ ତ ମୁଁ ତମ ସାଙ୍ଗରେ କଥା ହେଇପାରିବିନି ଯୋଉ ଫୋର୍ସରେ ତମେ କଥା ହଉଛ। ମୁଁ ଚେଷ୍ଟା କରିବି କଥା ହେବା ପାଇଁ।
ଆଚ୍ଛା ସୁପ୍ରିୟା, ତମର ଏକ ନୂଆ ଫିଲ୍ମ ଆସୁଛି, ଫିଲ୍ମର ମହୁରତ ହେଇଛି କାଇଁଚ ମାଳି। କାହାଣୀ କ'ଣ ରହିଛି ଟିକେ କୁହ।
କାହାଣୀ 90sର କଥା ରହିଛି।
90sର।
90sର ମାଟି ପବନର କଥା। ଆମ କାହାଣୀର ସୋଲ୍ ହେଉଛି ଗାଁର କଥା। 90sରେ ଯେମିତି ଫିଲ୍ମସ୍ ହେଉନଥିଲା କି ଭାଇ ଭଉଣୀ ତାଙ୍କର ମେଳାପ, କେବଳ ଭଲ ପାଇବା ଉପରେ କାହାଣୀ ନାହିଁ, ଏଠି ସବୁ ପ୍ରକାର ଭଲ ପାଇବା, ମା ବାପା, ଭାଇ ଭଉଣୀ, ଆଉ ମୋ ମନର ମଣିଷ ହେଇଛନ୍ତି ମଣ୍ଟୁ ଭାଇ, ତାଙ୍କୁ ପାଇବାର ମୋର ଚେଷ୍ଟା, ଏଇ ଉପରେ କାହାଣୀ ଅଛି। ପୁରା ଆପଣ ପୁରା ଫ୍ୟାମିଲି ସହ ବସିକି ଦେଖିପାରିବେ।
ଆଚ୍ଛା ସୁପ୍ରିୟା, କଥା କ'ଣ, ଦିନକୁ ଦିନ ପୁରା କ୍ୟୁଟ୍ ଦେଖାଯାଉଛ। ମୁଁ ଯେ ଫାଷ୍ଟ ଦେଖିଲି ତମକୁ, ହାୟ ରେ ହାୟ ରେ ତୋ ଚେହେରା ଶୁଆଇ ଦଉନି ରାତି ସାରା, ଯେମିତି ଲାଗିଲା ଆମର ଶ୍ରଦ୍ଧା କପୁରର ମାଉସୀ ଝିଅ ଆସିକି ଯେମିତି ବୁଲୁଛି।
ଶ୍ରଦ୍ଧା କପୁର ମାଉସୀ ଝିଅ କାହିଁକି ବୁଲିବ ଏଠି? କ'ଣ ତମେ ମାନେ ଭାବିଚିନ୍ତିକି ଟିକେ କୁହ।
ମାନେ କେତେ କ୍ୟୁଟ୍ ମାନେ ଦେଖାଯାଉଛ, ମାନେ ଏତେ ସୁନ୍ଦର ଦେଖାଯାଉଛ, ମାନେ ପୁରା ନିଜକୁ ପୁରା ମାନେ ଏତେ ପୁରା ଫିଟ୍ ପୁରା ରଖିଛ।
ମୁଁ ତା ପଛରେ ସିକ୍ରେଟ୍ ସେମିତି କିଛି ନାହିଁ। All thanks to my mummy. ସେ ବହୁତ କ୍ୟୁଟ୍ ଆଣ୍ଡ ସେଇ ତା ଫଳରେ ମୁଁ ବି କ୍ୟୁଟ୍ ହେଇଯାଇଛି ବୋଧେ। ବଟ୍ I always, ମୁଁ ମଝିରେ ବହୁତ ମୋର ୱେଟ୍ ପୁଟ୍ ଅନ୍ ହେଇଯାଇଥିଲା, ବଟ୍ ତାପରେ I reduced a lot and ମୁଁ ପୁରା ମୋର ଫିଟ୍ ରେଜିମ୍ ଚେଞ୍ଜ କରିଦେଲି ଆଣ୍ଡ ମୋର ଲାଇଫଷ୍ଟାଇଲ୍ ପ୍ୟାଟର୍ନ ଚେଞ୍ଜ କରିଦେଲି and that's all, that's the result.
ହଁ, ବାह। ଆଚ୍ଛା ସୁପ୍ରିୟା, କାହାଣୀରେ କ'ଣ ସବୁ ନୂଆ ଟୁଇଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ ତମ ଫିଲ୍ମରେ?
ଟ୍ୱିଷ୍ଟ ତ ମୁଁ ଅବଭିୟସଲି ଏଠି କହିଦେଲେ ଆଉ ଲୋକମାନେ କାହିଁକି ଆସିବେ ବା ଦେଖିବା ପାଇଁ? ଯାହା ବି ଫିଲ୍ମର ସ୍ନିପେଟ୍ସ ଅଛି, କାହାଣୀ ଯାହା ବି ଆମେ ଚାହୁଁଛୁ ଆପଣଙ୍କ ପାଖକୁ ପହଞ୍ଚୁ, ସେଇଟା ଟ୍ରେଲର କିମ୍ବା ଟିଜର ମାଧ୍ୟମରେ ତ ଆମେ ପହଞ୍ଚେଇ ଦେବୁ। ଆଣ୍ଡ ମିଡ଼ିଆ ଭାଇମାନେ ଆମର ଅଛନ୍ତି, ଆପଣ ଏତେ ଷ୍ଟାଇଲିଶ ରିପୋର୍ଟର ଆମର ଅଛନ୍ତି, ସିଏ ଆପଣଙ୍କୁ ଜଣେଇଦେବେ କି କଥା କ'ଣ, କ'ଣ ଆଗକୁ ହେବାକୁ ଯାଉଛି। ମୁଁ ଏବେ ଯେହେତୁ କେବଳ ମୁହୂର୍ତ୍ତ, ଏକଦମ ଇନିସିଆଲ ଷ୍ଟେଜ୍, ମୁଁ ଅଧିକ କିଛି ତ ରିଭିଲ୍ କରିପାରିବିନି। ବସ୍ ଏତିକି କହିବି ଦ୍ୟାଟ୍ ସମସ୍ତଙ୍କର କଷ୍ଟ ଲାଗିଛି। ଆକ୍ଚୁଆଲି ଆମର ଫିଲ୍ମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଇପାରୁନି। ତାର ବଡ଼ କାରଣ, ମୂଳ କାରଣ ହେଉଛି ଯେ ଲୋକମାନଙ୍କୁ ଲାଗୁଛି ଫିଲ୍ମ ଇଣ୍ଡଷ୍ଟ୍ରି ନା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକମାନେ ଅଧିକ କଷ୍ଟ କରୁନାହାନ୍ତି, ପରିଶ୍ରମ କରୁନାହାନ୍ତି।
ଫିଲ୍ମ କପି। ହଁ
ଏ ଖାଲିଟାରେ ଖାଲିଟାରେ ଗୋଟେ କରିଦେଉଛନ୍ତି, କପି କରିଦେଉଛନ୍ତି।
ହଁ
ସେଇଟା ବି ସତ, କେଉଁ କେଉଁ ଜାଗାରେ ହେଉଛି କପି ଫିଲ୍ମ, କିନ୍ତୁ ଗଲାଣି ସେ ଟାଇମ୍।
ହଁ,
ଆପଣଙ୍କୁ ଲାଗୁଛି ଆପଣ ଏତେ ଶୋଧିଲା ପରେ ଆଉ ଲୋକଙ୍କର ସାହସ ହେବ କପି ଫିଲ୍ମ କରିବା ପାଇଁ?
ଜମା ନାହିଁ।
କରୁଥିବେ କିଛିଟା ଲୋକ, ଗାଲୁଆ ଲୋକ ଅଛନ୍ତି, ସେମାନେ କରୁଥିବେ, ବଟ୍ ଅନେକ ଭଲ ଲୋକ ଅଛନ୍ତି। ଆମ ଟିମ୍ରେ ଯେମିତି ଲୋକ ଅଛନ୍ତି, ସେମାନେ ତ ବହୁତ ଚେଷ୍ଟା ଚଲେଇଛନ୍ତି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ। ତେଣୁ ଏମିତି ଗୋଟେ ସାହସକୁ ଆପଣମାନେ ମାନେ ସୁଯୋଗ ଦିଅନ୍ତୁ, ସେତିକି କହିବି।
ବା, ବହୁତ ବଢ଼ିଆ। ଆଚ୍ଛା, ମଣ୍ଟୁ ଭାଇଙ୍କ ସାଙ୍ଗରେ ଦୁଇଟା ହିରୋଇନ୍, ତ କେତେ ଖୁସି ଲାଗୁଛି ଦୁଇଟା ହିରୋଇନ୍ ସାମ୍ନାରେ ଅଛ?
ହିରୋଇନ୍ ନମ୍ରତା ମ୍ୟାମ୍ ତାଙ୍କର ଭଉଣୀ ହେଇଛନ୍ତି। ଆଣ୍ଡ ହିରୋ ହିରୋଇନ୍ ଦେଖନ୍ତୁ, ମୋର ଚଏସ୍ ଅଫ୍ ସ୍କ୍ରିପ୍ଟ କେବେ ବି ହିରୋ ହିରୋଇନ୍ ଏମିତି ରହିନି। I have always paid importance to the character. ମୁଁ ବିଧବା ପ୍ଲେ କରିବା ପାଇଁ ବି ସେତିକି ଏକ୍ସାଇଟେଡ୍, ମୁଁ ଗୋଟେ ମାଆର ଚରିତ୍ର ବି କରିଛି।
ନା ନା, ଅବିକା ନାହିଁ,
ନାଇଁ, ମୁଁ ସବୁବେଳେ କରିବି। ତମେ ମୋତେ କହିବ ମୁଁ କ'ଣ କରିବି କ'ଣ ନାହିଁ।
ଅବିକା ନାହିଁ, ଆଉ ମାନେ 10 ଇୟର୍ସ ଯାଉ।
ମୁଁ ସବୁ, ନାଇଁ, I have played ସାଲବେଗର ମା କରିଛି।
ହଁ,
ମୁଁ 60 ବର୍ଷର ବୁଢ଼ୀ କରିବା ପାଇଁ ବି ସେତିକି excited. I have done everything. ତ ମୁଁ ହିରୋ ହିରୋଇନ୍ ପାଇଁ ମୋର ଇଚ୍ଛା ନାହିଁ, କାହିଁକି ନା ଯେଉଁ ହୁଏ ନା, ନିଆଁଟା ଯେତେ ଜୋରରେ ଜଳେ ସେତିକି ଜୋରରେ ବୁଝି ବି ଯାଏ।
ମାନେ ଚରିତ୍ର, ଫିଲ୍ମର ଚରିତ୍ର।
ତ ମୋର ସବୁବେଳେ ଇମ୍ପୋର୍ଟାନ୍ସ ରହିଛି କଳା ପ୍ରତି, ଚରିତ୍ର ପ୍ରତି, ଆଉ ସେତିକି ମୁଁ କରିଚାଲିବି। That's all.
Thank you so much and wish you all the best for film Kaincha Mali.
Thank you.
Thank you.
आपस में परिवार में फैमिली मेंबर्स कैसे रहते हैं, उनमें कितना प्यार होता है, कितनी अटैचमेंट होती है और वो कितना रिस्पेक्ट देते हैं अपने माँ बाप को और बड़े लोगों को घर में, वो सब चीज़ें जो वो कल्चर है वो कहीं ना कहीं उड़िया मूवीज़ में, आजकल जो उड़िया मूवीज़ बन रही है उसमें ख़त्म होता जा रहा है, ज़्यादा देखने को नहीं मिलता है। तो मैं कहूँगी कि मैं बहुत अपने आप को सौभाग्यशाली समझती हूँ कि जगन्नाथ जी की कृपा से, देवी माँ की कृपा से मुझे फिर से एक ऐसी मूवी में कांचा माली के थ्रू मूवी में काम करने का मौका मिल रहा है। जैसे हम लोग पुराने टाइम में ऐसी मूवीज़ बनती थी जैसे रसिक नागरा, मितर मिता और I love you. तो हाजरा जी ने, big thanks to Hazra ji and Satyajit जिन्होंने मुझे फिर से मौका दिया। कैरेक्टर मेरा इसमें बहन का कैरेक्टर है और बहुत लंबे टाइम के बाद एक ऐसी स्टोरी आ रही है जो लव स्टोरी तो ठीक है थोड़ी बहुत, लेकिन उसमें भाई बहन के प्यार पे, भाई बहन के रिश्ते पे फोकस किया गया है। तो और मैं आशा करती हूँ कि लोगों को ये सब्जेक्ट जो बहुत पसंद आएगा, उनके दिल को छू जाएगा। और आप सभी से प्रार्थना करती हूँ कि आप आशीर्वाद दीजिए कि हम इस मूवी में से के ज़रिए आप लोगों के दिल तक पहुँच सके, दिल को छू पाए।
କାଇଁଚ ମାଳି ଗୋଟେ ଓଡ଼ିଆ ନାଁ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଗଛ, କାଇଁଚ ଗଛ, ତାର ଫଳଟା ଗୋଟେ ମାଳିରେ ପରିଣତ ହୁଏ, ତେଣୁ ନାଁ ତାର କାଇଁଚ ମାଳି ଦିଆଯାଏ। ପ୍ରତ୍ୟେକ ଓଡ଼ିଆ ଘରେ କାଇଁଚ ମାଳିର ବ୍ୟବହାର ଥାଏ, ଛୋଟ ଛୁଆକୁ ପିନ୍ଧେଇ ଦିଆଯାଏ, ବିଶ୍ୱାସ ଯେ ନଜର ଲାଗିବ ନାହିଁ। ତ ଆଜି ସେମିତି ଏକ ନାମକରଣ କରାଯାଇଛି କାଇଁଚ ମାଳି, ଯାହାର ପ୍ରଯୋଜନାରେ ଅଛନ୍ତି ସତ୍ୟଜିତ ବାବୁ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ମହେଶ ହାଜରା। ତେଣୁ ଏମାନେ ଯେଉଁ କ୍ୟାମେରାରେ ଅଛନ୍ତି ରବି ବାବୁ, ଏମାନେ ସମସ୍ତେ ଚାହିଁଛନ୍ତି ଯେ ଆମେ ପୁଣି ଥରେ ଓଡ଼ିଆକୁ ଫେରେଇକି ଆଣିବା, ଓଡ଼ିଆ କଥା ଓଡ଼ିଆ ଗପ ଆମେ କହିବା ଲୋକଙ୍କ ପାଖରେ। ପ୍ରକୃତ କଥା ହେଉଛି ଗାଁ ଗହଳି ଆଉ ଆମ ପାଖରେ ନାହିଁ। ଗାଁ ଆସ୍ତେ ଆସ୍ତେ କେମିତି ଗୋଟେ ସହର ସହର ହେଇଗଲାଣି, ଗାଁରେ ଆଉ ସେ କଥା ନାହିଁ ଯାହା ଆମେ ଭାବୁଛେ। ବରଂ ଗାଁରୁ ଆସିକି ସହରରେ ରହୁଥିବା ଲୋକମାନେ ଏଠି ଯେଉଁ କଲୋନୀ କରିକି ଅଛନ୍ତି, ତା ଭିତରେ ଦୋଳ ପୁନେଇ କଲେଣି, ସେଠି ରଜ ହେଲାଣି, ସେଠି ପିଠାପଣା ଆରମ୍ଭ ହେଇଗଲାଣି ସେଠି। କିନ୍ତୁ ଗାଁରେ ଆମର ଏବେ କ୍ୟାଣ୍ଡେଲ୍ ଜଳା ହେଇଗଲାଣି, କେକ୍ କଟା ହେଲାଣି, ଏସବୁ କଥା ସେଠି ହେଲାଣି। ତ ଯାହା ବି ହଉ, ତ ସିନେମା ତ ପ୍ରାୟତଃ ଆମ ସହର ଲୋକମାନେ ବେଶୀ ଦେଖନ୍ତି। ତ ସେମାନଙ୍କ ପାଖରେ ନିବେଦନ, ଆପଣମାନଙ୍କ କଥା, ଆପଣମାନଙ୍କ କାହାଣୀ, ପିଲାଦିନରୁ ଘଟିଥିବା ଦେଖିଥିବା କଥା କାହାଣୀକୁ ନେଇକି ଏ କାହାଣୀ କାଇଁଚ ମାଳି, ଭାଇ ଭଉଣୀର କଥା, ରାକ୍ଷୀ ପୁନେଇର କଥା, ବାପା ମା, ଏଇସବୁ କଥାକୁ ନେଇ ଏ କାହାଣୀଟି ଓଡ଼ିଆ କଥା। ତେଣୁ ବିଶ୍ୱାସ ଭଲ ଲାଗିବ ସମସ୍ତଙ୍କୁ।
ନା, ଏକ୍ସପେରିମେଣ୍ଟ ନୁହଁ, ଯାହା ଶିଖିଥିଲି ତାକୁ ଦେଖେଇବାକୁ ଚେଷ୍ଟା କରିବି, ଯାହା ଦେଖିଥିଲି ତାକୁ ବୁଝେଇବାକୁ ପ୍ରୟାସ କରିବି। ଛୁଙ୍କ କିଛି ନୁହଁ, କଥାଟେ ଧାଡ଼ିଏ କଥାରେ କହିଲି, ଯାହା ସବୁ ଦେଖି ଦେଖିକି ଆମେ ବଡ଼ ହେଇଛୁ ସିନେମାରୁ, ସେଇଭଳିଆ ସିନେମାଟିଏ ବନେଇବାକୁ ଚେଷ୍ଟା କରୁଛି। ସେଇ ଗାଁ କଥା, ସେଇ ପାଣି ପବନ, ସେଇ ମାଟି, ସେଇ ଗାଁ କଇଁ, ପଖାଳ କଂସା।
ସିରିଏଲ ପରେ ଏଇଟା ଆପଣଙ୍କ ଫାର୍ଷ୍ଟ ଫିଲ୍ମ, କେତେ ଖୁସି, କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅଛି, କିନ୍ତୁ ବହୁତ ନର୍ଭସ୍ ବି ଅଛି। ଦର୍ଶକଙ୍କ ରୁଚି ବହୁତ ଅଧିକ, ଆଉ ଆମେ ଦର୍ଶକଙ୍କଠୁ ବହୁତ ନୀଚ। ଦର୍ଶକ ଏତେ ଉପରେ ଯେ ତାଙ୍କ ରୁଚି ଅନୁଯାୟୀ ସେଇଭଳିଆ ଗୋଟେ କାହାଣୀ ଦେବା ବହୁତ ଡିଫିକଲ୍ଟ। ଚେଷ୍ଟା କରୁଛି ତାଙ୍କ ମନ ଜିତିବା ପାଇଁ, ଦେଖାଯାଉ।
ଭାଇ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହୁଛି?
ନିଶ୍ଚିତ ବହୁତ ଚ୍ୟାଲେଞ୍ଜ। ପ୍ରତ୍ୟେକ କଥାରେ ଯେଉଁ କଥାଟି କହିଲି, ଗାଁର ଟିପିକାଲ ଗାଁର କଥା ଟିକେ କରିବାକୁ ଚେଷ୍ଟା କରୁଛୁ। ଦର୍ଶକମାନେ ଏତେ ସ୍ମାର୍ଟ, ଏତେ ଆଗକୁ ବଢ଼ିଛନ୍ତି, ତାଙ୍କ ହାତରେ ପୁରା ୱାର୍ଲଡ଼ଟା। ସେମାନଙ୍କ ପାଖରେ ଗୋଟେ ଗାଁର କଥାଟିକୁ ଆଣି ପ୍ରେଜେଣ୍ଟେସନ୍ କରିବା, ନାଇଣ୍ଟିଜ୍ରେ ଗପକୁ 2023ରେ ପ୍ରେଜେଣ୍ଟ କରିବା ଭେରି ଡିଫିକଲ୍ଟ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଭୁଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।